ମାନେ ମୋ ପାଇଁକା ଏ ଆଇନଟା କାହିଁକି ଆସିଲା? କ'ଣ ପାଇଁ ଏଇଥିରେ ହେଇଛନ୍ତି ବଡ଼ ବାବୁ ସବୁ ସମସ୍ତେ ମୋତେ ଦିଦି ମାନେ।
କ'ଣ ହେଇଛି ଆପଣ?
ଏ ବାବା, ମୁଁ ଏଠି ଚାକିରି କରୁଥିଲି ଏ ବିଏମସି ଅଫିସରେ, ହେଲା ଝାଡ଼ୁ ଫାଡ଼ୁ କରିଥିଲି, ବୁଡ଼ାବଳି କରୁଥିଲି। ତାମାନେ ସିଏ ରିଟାୟାର ହେଲେଣି 4 ବର୍ଷ, 4 ବର୍ଷ ହେଲା ରିଟାୟାର ହେଲେଣି। ମୋର ପଇସା ପତ୍ର ମିଳୁନାହିଁ ନା ମୋତେ କେହି ଗଲେ ଅଫିସକି କରୁଣା ତାଙ୍କଠି ହବ ବୋଲି ତଡ଼ା ଘୋଡ଼ା ଛି ଛାକର କରୁଛନ୍ତି। ନାଗି ପଡ଼ିକି ମୋ ପୁଅ ଗୋଟେ ସିଏ ହାଫ୍ ପେନସନ୍ଟେ କରିଦେଇଛନ୍ତି, ସେଇଟା ମୁଁ 12,000 ପାଉଛି, ସେତିକି ଆଉ ନାହିଁ। ତାମାନେ ମୁଁ କେତେ ଧାଇଁମି ବାପା? ବୁଢ଼ୀ ମଣିଷ ଏଠି ବସୁ ବସୁ ଗଡ଼ି ପଡ଼ୁଛି।
କେବେଠୁ ଏଭଳି ହେଲାଣି? ଆପଣଙ୍କୁ କେବେଠୁ ପ୍ରତିଶ୍ରୁତି ଦେଇଥିଲେ, ଦଉନାହାନ୍ତି?
ନାଇଁ, ଦେଇନାହାନ୍ତି। ମୋର କିଛି ଯେଉଁ ପେନସନ୍ ବଢ଼ା ନାହିଁ, କିଛି ପଇସା ପତ୍ର ମୋର ମିଳୁନି। ଫେର ଲେଖିକି ଦେଇଛନ୍ତି କ'ଣ ଇଲେକ୍ଟ୍ରିକ୍ ବିଲ୍ ନା 1.5 ଲକ୍ଷ ଟଙ୍କା ମୁଁ ବହନ କରିବି। ସିଏ ଯାହା ଘର ଯିଏ ଥିଲା ଶଙ୍କର ନାୟକ ଖୁରୁଧାର, ତାର ହେଇଛି 1.5 ଲକ୍ଷ। ମୋର ମୁଁ ମାସକୁ ମାସ ଦିଏ, 2 ମାସରେ ଦିଏ। ତାମାନେ ମୋର କାହିଁକି, ମୋ କାହିଁକି ଦେବି ଏଇଟା ଯେଉଁ ଇଲେକ୍ଟ୍ରିକ୍ ବିଲ୍? ସେ କେତେ ଜଣଙ୍କଠୁ ଆଦାୟ କରିଛନ୍ତି ତାକୁ କୁହନ୍ତୁ। କେଦାରପଲ୍ଲୀରୁ 200 ଯେଉଁ 2000 2500 ମଣିଷ ରିଟାୟାର ହେଇଛନ୍ତି ହେଇ କ୍ୱାର୍ଟରରୁ। ମୁଁ ତ ଘର ଡିପୋଜିଟ୍ ଦେଲି, ମୁଁ ତ ଲାଇନ୍ ତ ଯାଇକି କାଟିଲ। ତାମାନେ ମୋ ପଇସା କାହିଁକି ମିଳୁନି ବାପା ଆଜି ଯାକ କୁହ?
କେବଳ ଆପଣଙ୍କର ପୂର୍ବରୁ ଏଭଳି ସମସ୍ତଙ୍କୁ ମିଳି, ମାନେ ଆପଣଙ୍କ ପରେ ପରେ ମିଳିଛି ନା ତା ପୂର୍ବରୁ କାହାକୁ ମିଳିଛି, ସେ ଭିତରେ ସୂଚନା ନେଇ?
କାହାକୁ ନାହିଁ, କାହାରି ବି କାହାରି ନାହିଁ ଇଲେକ୍ଟ୍ରିକ୍ ବିଲ୍, କାହାରି ଇଲେକ୍ଟ୍ରିକ୍ ବିଲ୍ ନେଇ ଦେଇନାହାନ୍ତି। ମୋ ପାଇଁ ଏତିକି, ମୋ ବେଳକୁ ଏଇ ଆଇନଟା ବାହାରିଲା, ଆଗରୁ ବାହାରିଲା ନାହିଁ। ତଥାପି ତିନି ତିନି ଥର ବାପା ମୁଁ ଲେଖିକି ଦେଲି ଯେ ଯଦି ତାଙ୍କମାନଙ୍କର ପେନସନ୍ରୁ କଟିବ ଇଲେକ୍ଟ୍ରିକ୍ ବିଲ୍, ତାମାନେ ମୋର କଟିବ। ତଥାପି ମୁଁ ରାଜି ହେଇଥିଲି। ତାମାନେ ଇଏ ମୋତେ ମୁଁ ସିଏ ତା ପଇସା ମୁଁ ଦେବି, ଏଇଟା ହେଉଛି ସମ୍ଭବ ବାବା କୁହ?
ତେଣୁ ୟାଙ୍କ ପୂର୍ବ 2010ରେ ୟାଙ୍କୁ କ୍ୱାର୍ଟର ଆଲଟମେଣ୍ଟ କରିଛି ବିଏମ୍ସି। 2010 ପୂର୍ବରୁ ଯେଉଁ ଲୋକ ଶଙ୍କର ନାୟକ ବୋଲି ଜଣେ ରହୁଥିଲା, ସେଇ ଲୋକ ନାଁରେ ଇଲେକ୍ଟ୍ରିକ୍ ବିଲ୍ ଏପର୍ଯ୍ୟନ୍ତ ରେକର୍ଡ଼ ଅଛି। ୟାଙ୍କ ନାଁରେ କୌଣସି ଇଲେକ୍ଟ୍ରିକ୍ ବିଲ୍ ରେକର୍ଡ଼ ନାହିଁ ଇଲେକ୍ଟ୍ରିକ୍ ଡିପାର୍ଟମେଣ୍ଟରେ। ତାହେଲେ ଇଏ କ'ଣ କରିଛନ୍ତି? ୟାଙ୍କ ପୂର୍ବରୁ ଅନେକ ଲୋକ ରିଟାୟାର୍ଡ଼ କରିଛନ୍ତି, 500 ଲୋକ ପାଖାପାଖି ମୋ ଅନୁମାନ ଭିତରେ ରିଟାୟାର୍ଡ଼ କରିଛନ୍ତି। ତେଣୁ ସେମାନଙ୍କର କୌଣସି NDC ମଗାଯାଇନି। ତାଙ୍କର ଅଫିସିଆଲି ଯାହା ଆବଶ୍ୟକ NDC ମାଗିକି ତାଙ୍କର କ୍ଷତିପୂରଣ, ପେନ୍ସନ୍, ଭଲ ମନ୍ଦ ତାଙ୍କୁ ସବୁ ଦିଆଯାଇଛି। କିନ୍ତୁ ଏଇଠି ଗୋଟେ ୟାଙ୍କ ତରଫ ଗୋଟେ 65 ବର୍ଷର ଜଣେ ବିଧବା ମା, ମାନେ ତାଙ୍କର ଗୋଟେ ମାନବିକତା ରହିବା ଦରକାର। ତୁମେ ଏଭଳି ୟାଙ୍କ ବେଳୁ କାହିଁ ନୂଆ ରୁଲ୍ କଲ? ଯଦି ନୂଆ ରୁଲ୍ କଲ, ତୁମ ପାଖରେ ଅଛି କି ତୁମେ ଦେଇପାରିବ? ୟାଙ୍କ ପୂର୍ବରୁ ଯେଉଁମାନେ ରିଟାୟାର୍ଡ଼ ହେଇଛନ୍ତି, ତୁମେ ସେସୁକୁ ଚିଠି ଲେଖିଛ, ସେସୁରୁ କେତେ ଟଙ୍କା କଲେକ୍ସନ୍ କରିଛ ଇଲେକ୍ଟ୍ରିକ୍ ବିଲ୍? ଯେତେବେଳେ NDC ମାଗିଲେ ସେସୁକୁ, ମୁଁ ଯାଇକି ସେସୁରେ ପହଞ୍ଚିଲି। ସେସୁରେ ପହଞ୍ଚିଲା ପରେ ସେସୁରେ ଯିଏ ସେତେବେଳେ ତତ୍କାଳୀନ ଯିଏ ଥିଲେ SDO, ମୁଁ ତାଙ୍କ ସହିତ କଥା ହେଲି। ସିଏ ମୋତେ ଡିଟେଲ୍ସ କହିଲେ। ଯଦି ଆବଶ୍ୟକ ପଡ଼େ ମୋ ପାଖରେ ବି ରେକର୍ଡ଼ିଂ ଅଛି, ମୁଁ ଆପଣମାନଙ୍କୁ ସବୁ ମିଡ଼ିଆ ଭାଇମାନଙ୍କୁ ଦେଇଦେବି। ସେ ମିଡ଼ିଆରେ ବି ବାଜୁ, ସମସ୍ତେ ଜାଣିବେ ଜନସାଧାରଣ ଯେ କ'ଣ ଚାଲିଛି। ତେଣୁ ସିଏ ମୋତେ କହିଲେ, ଦେଖନ୍ତୁ, ଫାର୍ଷ୍ଟ ଟାଇମ୍ ଆଜି ଯେଉଁଟାକି ବ୍ରାହ୍ମଣୀ ଦିନାରେ ଗୋଟେ NDC BMC ଆମକୁ ଦେଇଛି NDC ପାଇଁ, କିନ୍ତୁ ଆମକୁ କେବେ ଆଗରୁ ଆସେ ନାହିଁ। ଏମିତି ସେମାନେ ତାଙ୍କ ଅଫିସରେ ଭିତରେ ସେମାନେ ସବୁ ପଇସା ତ ନେଇଯାଆନ୍ତି, ତାଙ୍କ ଅଫିସ ଭିତରେ କ୍ଲିୟରାନ୍ସ ହୁଏ, ଆମକୁ ଦିଆଯାଏନି। ତେଣୁ ଆଜି BMC ଆମକୁ କାହିଁ ଚିଠି କଲା? ଯଦି ଚିଠି କଲା, ତାହେଲେ BMC ଆମେ ମାଗିବୁ ତାର ଆଲଟମେଣ୍ଟ, ତାଙ୍କର କିଛି ପ୍ରୁଫ୍। ତ କ୍ୱାର୍ଟର ଆଲଟମେଣ୍ଟ ସେ ନେଲେ। ଯେତେବେଳେ BMCର କ୍ୱାର୍ଟର ଆଲଟମେଣ୍ଟ ନେଲେ, ତାଙ୍କୁ 2010ରୁ କ୍ୱାର୍ଟର ଆଲଟମେଣ୍ଟ ହେଇଛି। ତ ସେଇ ଆଲଟମେଣ୍ଟ ହିସାବରେ ସେ ଗୋଟେ ଆପ୍ରୋକ୍ସିମେଟଲି ପକେଇଲେ ଯେ ଆଙ୍କ ନାଁରେ 1.5 ଲକ୍ଷ, ଯେଉଁ ଲୋକ ତାଙ୍କ ପୂର୍ବରୁ ଥିଲା, ଯାହା ନାଁରେ ରେକର୍ଡ଼ ଗଡ଼ୁଛି, ତାଙ୍କ ନାଁରେ ସେ 2010 ଯାଏ ଅପ୍ ଟୁ ସେ ଆଗରୁ ଯେଉଁଠି ଥିଲେ ସେଇ ପର୍ଯ୍ୟନ୍ତ ଲକ୍ଷେ। ତେଣୁ ଇଏ ସେସୁବାଲା କ'ଣ କରନ୍ତି? ଆସିକି ପ୍ରତି ମାସରେ କଲେକ୍ସନ୍ କରନ୍ତି, ୟାଙ୍କୁ ବାଇ ହ୍ୟାଣ୍ଡ ନେଇଯାଆନ୍ତି। ସିଏ ମୋ ପାଖରେ ପ୍ରୁଫ୍ ଅଛି, ମୁଁ ଆପଣଙ୍କୁ ଦେଖେଇବି। ଇଲେକ୍ଟ୍ରିକ୍ ବିଲ୍ ଶଙ୍କର ନାୟକ ନାଁରେ ଇଲେକ୍ଟ୍ରିକ୍ ଅଛି ରେକର୍ଡ଼, କିନ୍ତୁ ବ୍ରାହ୍ମଣୀ ନାଁରେ ଇଲେକ୍ଟ୍ରିକ୍ ବିଲ୍ କଟାଯାଇଛି। ମାନେ ଦେଖନ୍ତୁ କେଉଁ ଭଳିଆ ଭୁଲ କେମିତି ସବୁ ହେଉଛି। ମୁଁ ତାଙ୍କଠୁ ସବୁ ବିଲ୍ କଲେକ୍ସନ୍ କରି ସବୁ ରଖିଛି। ତେଣୁ ସିଏ ଯେତେବେଳେ ତାଙ୍କ SDO ସାଙ୍ଗରେ ମୁଁ କଥା ହେଲି, ସିଏ କହିଲେ ଆମକୁ ସେମାନେ କାହିଁକି କ୍ଲିୟରାନ୍ସ ଲେଖିଲେ? ଯଦି BMC ଲେଖିଲା କ୍ଲିୟରାନ୍ସ ପାଇଁ, ତାହେଲେ ଆଙ୍କୁ 1.5 ଲକ୍ଷ ଟଙ୍କା କାହିଁକି ଲେଖିଲା? ସେଠି 3 କୋଟି ଟଙ୍କା ଆମର ବାକି ପଡ଼ିଛି ସେସୁର। ଯେଉଁ ଲୋକମାନେ ରିଟାୟାର୍ଡ଼ କରିଛନ୍ତି, ଯେଉଁ ଲୋକମାନେ ପେନ୍ସନ୍ ପାଉଛନ୍ତି, ଲୋକ ଯେଉଁମାନେ ତାଙ୍କ ସବୁ ପ୍ରାପ୍ୟ ପାଇଯାଇଛନ୍ତି, ତାହେଲେ 3 କୋଟି ଟଙ୍କା BMC ଆମକୁ ଦେଉ। ଆମର ଯେଉଁ 3 କୋଟି ଟଙ୍କା ପଡ଼ିଛି, ତାହେଲେ BMC ଯଦି ଭଲ କାମ କରୁଛି ଆମ ପାଇଁ, ତାହେଲେ BMC ଆମକୁ ମଧ୍ୟ ସେଇ 3 କୋଟି ଟଙ୍କା ଫେରୁ। ତାହେଲେ ଜଣେ ଲୋକ ପାଇଁ କାହିଁକି ଲେଖିବ ଏଇଟା? ଏଇଟା ଅନ୍ୟାୟ ନୁହେଁ କି ଆଜ୍ଞା ଜଣଙ୍କ ପ୍ରତି? ତମେ 500 ଲୋକକୁ ଛାଡ଼ିଲ, କେଉଁଠି ହାତୀ ପଶି ଯାଉଛି, କେଉଁଠି ମାନେ ପିମ୍ପୁଡ଼ି ଯିବାକୁ ବାଟ ନାହିଁ। ତେଣୁ ଏ
କମିଶନର ଅବଗତ କରେ।
ହଁ, ରାଇଟ୍। ମୁଁ ଏ ବାବଦରେ ଯେତେବେଳେ ଆସିଲି, ତାପରେ ମୁଁ ସେଠୁ ଅଫିସରେ ତାଙ୍କର ଲାଗିଲି ଆଜ୍ଞା, ବହୁତ କଷ୍ଟରେ ମୁଁ ଧାଇଁ ଧାଇଁ, ମାନେ ମୁଁ ଜଣେ ସମାଜସେବୀ ହିସାବରେ ମୁଁ ଚାକିରି କରିକି ପୁଣି ଆସିକି ଅବସର ସମୟରେ ମୁଁ ୟାଙ୍କ ପାଖରେ ଗୋଡ଼ ହାତ ଧରିକି ଲାଗି ଲାଗି ତାଙ୍କର ହାଫ୍ ପେନ୍ସନ୍ଟି କରେଇଲି। ବହୁତ କଷ୍ଟରେ ମୁଁ ମଧ୍ୟ ନିର୍ଯାତିତ ହେଇଛି। ମୋତେ ମଧ୍ୟ ଏମାନେ ଅଶ୍ଳୀଳ ମାନେ ବ୍ୟବହାର ଠିକ୍ କରନ୍ତିନି, କୋଅପରେଟ୍ କରନ୍ତିନି। ସେ ଗୋଟେ ବିଧବା ମା, ତାଙ୍କୁ ଆସିଲେ ବି ଗୋଟେ ଛି ଛାକର କରିକି ଯେମିତି ଫିଙ୍ଗା ଫୋପଡ଼ା କଲା ଭଳିଆ ବ୍ୟବହାର କରନ୍ତି। ତେଣୁ ବଡ଼ ବାବୁ, ଏଇ ଯେଉଁ ବଡ଼ ବାବୁ ମାନେ ଅଛି, ତୁମେ କ'ଣ ପାଇଁ ବଡ଼ ବାବୁ ଅଛ? ତୁମକୁ ବଡ଼ ବାବୁ କିଏ କରିଛି?
ଏଇ ସରକାର କରିଛି, ସରକାରଙ୍କ ପଇସାରେ ତମେ ଚାକିରି କରୁଛ, ସରକାରଙ୍କ ଦରମା ପାଉଛ, ତମେ ଏଭଳିଆ ଗୋଟେ ବିଧବା ମାଆକୁ ତମେ ମାନେ ଅଶାଳୀନ ବ୍ୟବହାର କରିବ, ତାଙ୍କୁ ଛି ଛାକର କରିବ, ବୁଝିଲେ?
କମିଶନର କ'ଣ କହିଲେ ଆପଣ?
ସେଠୁ ହଁ, ଯେତେବେଳେ ମୁଁ ଏଇ ଜିନିଷ କଲି, ତାପରେ ମୁଁ କମିଶନର ସାର୍ଙ୍କ ପାଖକୁ ଗଲି। କମିଶନର ସାର୍ଙ୍କ ସହିତ ମୋର ଦୀର୍ଘ 5-6 ବର୍ଷର ସମ୍ପର୍କ। ମୋର ସେ ଗୁରୁଜନ, ମୋର ସେ ଗାର୍ଡ଼ିଆନ୍ ହିସାବରେ ମୁଁ ତାଙ୍କୁ ମାନେ, ଏବେ ମଧ୍ୟ ମୁଁ ମାନୁଛି, ଜୀବନ ସାରା ବି ମାନିବି। ତେଣୁ ମୁଁ ତାଙ୍କ ପାଖକୁ ଯେତେବେଳେ ଗଲି, ମୁଁ 15 ଦିନ ପୂର୍ବରୁ ଯାଇଥିଲି। କମିଶନର ସାର୍ଙ୍କ ପାଖକୁ ଯିବା ପରେ ସିଏ ମୋତେ ତାଙ୍କ ଚାମ୍ବରକୁ ଗଲି, 15 ମିନିଟ୍ କାଳ ମୁଁ ତାଙ୍କ ସହିତ କଥା ହେଇଛି, ସାର୍ଙ୍କ ସହିତ। ସାର୍ଙ୍କୁ ଡିଟେଲ୍ସ ବୁଝେଇଲି, ସାର୍ ଦେଖନ୍ତୁ ଏଇଭଳିଆ କଥା ହେଇଛି, ଅନନେସେସରି ଗୋଟେ ମାଆକୁ ମାନେ ହଇରାଣ କରାଯାଉଛି, ଆଉ ଗୋଟେ ଇଲେକ୍ଟ୍ରିକ୍ ବିଲ୍ ଇସ୍ୟୁ କରିକି, ଯେଉଁଟାକି ବିଏମ୍ସି ହିଷ୍ଟ୍ରି ଏଇଟା ଫାଷ୍ଟ ରେକର୍ଡ଼, ଫାଷ୍ଟ ଭୁଲ ହେଇଛି, ଆଉ ଅନ୍ୟ ଲୋକମାନଙ୍କୁ ଯଦି ଛଡ଼ାଯାଇ ସାରେ, ତେଣୁ ଆମକୁ ବି ଏଇଟା ଛଡ଼ାଯାଉ। ଆଉ ଆମେ ଅଣ୍ଡରଟେକିଂ ବି ଦେଇଛୁ। ମୁଁ ସେ କଥା କହିଲି, ଆମେ ଥରେ ନୁହେଁ, ଏ ଯେଉଁ ଡିସି ମ୍ୟାଡ଼ାମ୍ ଥିଲେ ସେଇ ସମୟରେ, ସେ ଡିସି ମ୍ୟାଡ଼ାମ୍ ପାଖରେ ଗୋଟେ ସୁଶାନ୍ତ ରାଉତ ବୋଲିକି ଆମର ବଡ଼ ବାବୁ ଅଛନ୍ତି। ସେ କ'ଣ କରିକି ବଡ଼ ବାବୁ ହେଇଛନ୍ତି ମୁଁ ଜାଣିନି। ଏଠି ଲୋକଙ୍କୁ ନିର୍ଯାତନା କରୁଛନ୍ତି, ଲୋକଙ୍କୁ ନିର୍ଯାତିତ କରୁଛନ୍ତି, ଲୋକଙ୍କୁ ମାନେ ତାଙ୍କ ହକ୍, ତାଙ୍କ ଅଧିକାର, ତାଙ୍କ ପ୍ରାପ୍ୟ ପାଇବାକୁ ଏମାନେ ବଞ୍ଚିତ କରୁଛନ୍ତି। ଏମାନଙ୍କର କି ଅଧିକାର ଅଛି? ଏମାନଙ୍କୁ କି ଅଧିକାର ଦେଇଛି? ତେଣୁ ଯେତେବେଳେ କମିଶନର ସାର୍ଙ୍କୁ କହିଲି, ସାର୍ ମୁଁ ଅଣ୍ଡରଟେକିଂ ବି ଦେଇଛୁ, ସେ ବୃଦ୍ଧ ମା ଦେଇଛନ୍ତି, ଥରେ ନୁହେଁ ତିନି ତିନି ଥର, ଚାରି ଚାରି ଥର ଅଣ୍ଡରଟେକିଂ ଦିଆଯାଇଛି ଯେ ଭବିଷ୍ୟତରେ ସେ କହିବାରୁ ଏଇଟା ଡିସି ମ୍ୟାଡ଼ାମ୍ ଯେତେବେଳେ ସଜେସନ୍ ଦେଲେ, ସୁଶାନ୍ତ ରାଉତ ବଡ଼ ବାବୁ ଯିଏ ଅଛି ସେ ସଜେସନ୍ ଦେଲେ ଯେ ଦେଖନ୍ତୁ ଆପଣ ଯଦି ପଇସା ପତ୍ର ଆପଣ ପାଇବେ ତାହେଲେ ଏଇଆ କରନ୍ତୁ, ଆପଣ ଗୋଟେ ଲେଖା ଆକାରରେ ଦିଅନ୍ତୁ, ଅଣ୍ଡରଟେକିଂ ଦିଅନ୍ତୁ, ଭବିଷ୍ୟତରେ ଯଦି ଅନ୍ୟମାନଙ୍କର କଲେକ୍ସନ୍ କରାଯିବ, ଅନ୍ୟମାନଙ୍କର ରିକଭରି କରାଯିବ, ତାହେଲେ ଆମର ମଧ୍ୟ ଆମେ ମଧ୍ୟ ରାଜି ସେଥିରେ।
କମିଶନର କ'ଣ କହିଲେ, କ'ଣ ପ୍ରତିଶ୍ରୁତି ଦେଲେ?
ସେଥି ବାବଦରେ ମୁଁ ତିନି ତିନି ଥର, ଚାରି ଚାରି ଥର ଅଣ୍ଡରଟେକିଂ ମଧ୍ୟ ଲେଖିକି ଦିଆଯାଇଛି। ଲେଖିକି ଦେଲା ପରେ ତାପରେ ସେଠୁ ମୁଁ ଯାଇକି ସାର୍ଙ୍କୁ ଭେଟିଲି। ସାର୍ ମୋତେ ଏ କଥା ପଚାରିଲେ, ମୁଁ ସାର୍ଙ୍କୁ ମଧ୍ୟ କ୍ଲିୟର ବୁଝେଇଦେଲି। ମୁଁ କହିଲି ସାର୍ ଏଇଆ ହେଇଛି। ଆଉ ସାର୍ଙ୍କୁ ମଧ୍ୟ କହିଛି, ମୁଁ ଅନୁରୋଧ କଲି, ମୁଁ କହିଲି ସାର୍ ମୁଁ ଯେହେତୁ ଆପଣଙ୍କ ପାଖରେ ଥିଲି, ଆପଣଙ୍କ ଶୁଣନ୍ତୁ ଆଉ ଟିକେ କହିଦେଉଛି, ତେଣୁ ସାର୍ ଏଇଟା ତାଙ୍କୁ କରିଦିଆଯାଉ। ଆଉ ସାର୍ ସେଠି ମୁଁ ସାର୍ଙ୍କୁ ବି କହିଛି ସେଇ ଚାମ୍ବରରେ, ମୁଁ କହିଲି ସାର୍ ଖାଲି ଆମର ଏଇ ବିଧବା ମା ଜଣକ ନୁହେଁ, ଏମିତି ଅନେକ ମା, ଅନେକ ଲୋକମାନେ ଏଠି ହଇରାଣ ହେଉଛନ୍ତି, ଯେଉଁମାନେ ବିଏମ୍ସିରେ ଜୀବନ ସାରା ଖଟି ଖଟି ଚାକିରି କରିଛନ୍ତି, ସେମାନେ ତାଙ୍କ ଧାଇଁ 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 ତାଙ୍କ ଜୀବନ ଚାଲିଯାଉଛି। 5 ବର୍ଷ, 10 ବର୍ଷ, 15 ବର୍ଷ ଲେଖା ଫାଇଲ୍ ଏଠି ପଡ଼ିକି ରହିଛି। ତାହେଲେ କ'ଣ କରାଯାଉଛି? ସେ ଲୋକମାନେ ମରିଯାଉଛନ୍ତି, ତାଙ୍କ ପରିବାର ମଧ୍ୟ ପାଉନାହାନ୍ତି। ମୁଁ 3 ବର୍ଷର ଅଭିଜ୍ଞତା ଆଜ୍ଞା, ମୁଁ ଏଇ ବିଏମ୍ସି ଅଫିସକି 3 ବର୍ଷ ଦୌଡ଼ି ଦୌଡ଼ି ମୋର ସେ ଅଭିଜ୍ଞତାରେ ମୁଁ କହୁଛି। ତାହେଲେ ସାର୍ ମୋତେ କହିଲେ ଠିକ୍ ଅଛି ରୋହିତ, ତମେ ଯା, ଆଉ ହେଇଯିବ, ମୁଁ କରିଦେବି, ତମେ ପଇସା ପତ୍ର ତାଙ୍କ ସବୁ ମିଳିଯିବ। ମୁଁ ଆସିଲି, ଆସିଲା ପରେ 15 ଦିନ ମୁଁ ଛାଡ଼ିଦେଲି। ତାପରେ ସାର୍ ବୋଧେ କଥା ହେଲେ, କ'ଣ ହେଲେ, ତାଙ୍କ ଅଫିସକୁ ଜଣେଇଲେ। 15 ଦିନ ପରେ ମୁଁ ଯେତେବେଳେ କାଲି ଆସିଲି, ମୋତେ ଏଇ ଚିଠିଟା ସେ ଦେଲେ। ଏଇ ଚିଠିଟା ପୁଣି ଏଗେନ୍ ସେଇ ଭୁଲ, ବୁଝିଲେ, ସେଇ ଭୁଲ ପୁଣି ତାଙ୍କୁ ଲେଖାଯାଇଛି ସେଇ 1.5 ଲକ୍ଷ ଟଙ୍କା ଇଲେକ୍ଟ୍ରିକ୍ ବିଲ୍ ଡିପୋଜିଟ୍ କର। ସେସୁ ଗଲାବେଳକୁ ସେସୁ କହୁଛି
ବର୍ତ୍ତମାନ ବିଏମସି ସହିତ ଏଇ ଯୋଉ ସେସୁର କ'ଣ ଏଭଳି ମାନେ ସମ୍ପର୍କ ରହିଛି ଯାହାଫଳରେ ସେସୁ?
କିଛି ଭିତିରିଆ ସମ୍ପର୍କ ଥିବ, କିଛି ଭିତିରିଆ ସମ୍ପର୍କ ଥିବ, ନହେଲେ ସେସୁ ତ ମାଗୁନି ନା ପଇସା ଆମକୁ। ଆମକୁ ବିଏମ୍ସି ବାଧ୍ୟ କରୁଛି ସେସୁକୁ ପଇସା ଦିଅ। ବିଏମ୍ସିର କିଛି କମିଶନ ଥିବ, କିଛି ମାନେ ପର୍ସନାଲ ପିସି ଥିବ, ବେନିଫିଟ୍ ଥିବ, ନହେଲେ ବିଏମ୍ସି କାହିଁ ଆମକୁ ବାଧ୍ୟ କରୁଛି? ଆମକୁ ସେସୁ କହୁଛି ଆଜ୍ଞା ମୋର ଦରକାର ନାହିଁ ପଇସା ଆମର। ମୁଁ ବି ରେକର୍ଡ଼ିଂ ରଖିଛି, ଯଦି ଚାହିଁବେ ଆପଣ, ମୁଁ ସେ ଯେଉଁ SDO ଯିଏ ଥିଲେ ମୁଁ ତାଙ୍କ ସହିତ କଥା ହେଇଛି, ଡିଟେଲ୍ସ ମୁଁ ଆପଣମାନଙ୍କୁ ଦେଇଦେବି ସେ କ'ଣ କହିଛନ୍ତି। ବିଏମ୍ସି ଯେଉଁ ସଂଗ୍ରାମ ମହାନ୍ତି ବୋଲି ଜଣେ ଜେଇ ଥିଲା, ସେ ଗୋଟେ ସେ ପାଠ ପଢ଼ିକି ଜେଇ ହେଇଛି କ'ଣ ହେଇଛି ମୁଁ ଜାଣିନି, ସେ ଏଇ ଚିଠିଟାକୁ ଲେଖିକି ଅଳିଆ କରିଛି। ଏଇଟା ଅଳିଆ ଅଫିସ। କିନ୍ତୁ ଏ ଯେଉଁ ଆମେ ଚାହୁଁଛୁ, ଶୁଣନ୍ତୁ, ଯେହେତୁ ସେ ମାଆଙ୍କୁ ଦେଖିଲେ ଆପଣମାନେ କୁହନ୍ତୁ ମାନେ ଦୁଃଖ ଲାଗୁଛି। ମୁଁ ବି 3 ବର୍ଷ କାଳ ତାଙ୍କୁ ସାହାଯ୍ୟ କରିବା ପାଇଁ ଯାଇକି ମୁଁ ମଧ୍ୟ ବହୁତ ନିର୍ଯାତିତ ହେଇଛି, ମୋତେ ବି ବହୁତ କଷ୍ଟ ହେଉଛି, ମୋର ବି ଆତ୍ମସମ୍ମାନ ଉପରେ କଷ୍ଟ ହେଉଛି, କାରଣ ମୁଁ ଜଣେ ସମାଜସେବୀ, ମୁଁ ସମାଜରେ ବି ଭଲ ମନ୍ଦ କିଛି ଜାଣୁଛି। ତେଣୁ ସିଏ ଯେତେବେଳେ ଏଇ ଚିଠିଟା କାଲି ମୁଁ ପାଇଲି, ଚିଠିଟା ତାଙ୍କୁ ଜଣାଇଲା ପରେ ସିଏ ମାନସିକ ସନ୍ତୁଳନ ହରାଇ ଦେଇଛନ୍ତି। ସେ ମାନସିକ ସନ୍ତୁଳନ ହରାଇକି ଆଜି ଆସିକି ବସିଛନ୍ତି। ସେ କହୁଛନ୍ତି ବାବା ମୋତେ ଆଉ କିଛି କୁହ ନା, ମୋର ଯଦି ମୋ ଜୀବନ ସାରା ଖଟିଲି ସରକାରଙ୍କର, ତାପରେ ଯଦି ମୋ ପ୍ରାପ୍ୟ ପାଇବା ପାଇଁ ମୋତେ ଏଥିରୁ ହକରୁ ମୋ ଅଧିକାରରୁ ମୋତେ ବଞ୍ଚିତ କରାଯାଉଛି, ତାହେଲେ ମୋର ଆଉ କ'ଣ ଲାଭ କ'ଣ ଏଇ ଜୀବନ ଇଏ କରିକି ରଖିକି? ତେଣୁ ମୁଁ ଯାଉଛି ବିଏମ୍ସି ଆଗରେ ବସିବି।